ଅତିଥି ହେବେ ବହୁ ମାନ୍ୟଗଣ୍ୟ। ୮୫୭ ମନ୍ଦିରକୁ ବି ହେବ ସାଦର ନିମନ୍ତ୍ରଣ। ଜାନୁଆରୀ ୧୭ ବହୁ ପ୍ରତିକ୍ଷୀତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହେବ ଲୋକାର୍ପଣ। ବିଶ୍ବ ଦେଖିବ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଚତୁଃପାର୍ଶ୍ୱର ଆଖିଝଲସା ସୌନ୍ଦର୍ଯ୍ୟ। ଭବ୍ୟ ଉତ୍ସବ ପାଇଁ ଶ୍ରୀମନ୍ଦିର ପ୍ରଶାସନ ବି ଜୋରସୋରରେ ଲାଗିଛି। କେଉଁ ବିଶିଷ୍ଟ ବ୍ୟକ୍ତି ଅତିଥି ହେବେ, କେଉଁ ସବୁ ମନ୍ଦିରକୁ ନିମନ୍ତ୍ରଣ ପତ୍ର ପଠାଯିବ, ସେ ତାଲିକା ସରିଗଲାଣି। ସୂଚନା ଅନୁସାରେ-ରାଜ୍ୟ ଓ ରାଜ୍ୟ ବାହାରୁ ୭୪୬ଟି ଜଗନ୍ନାଥ ମନ୍ଦିର ଓ ୧୧୧ଟି ଅନ୍ୟ ପ୍ରମୁଖ ଧାର୍ମିକ ସ୍ଥଳୀକୁ ମିଶାଇ ମୋଟ ୮୫୭ ଦେବସ୍ଥାନକୁ ନିମନ୍ତ୍ରଣ ପତ୍ର ପଠାଯିବ। ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତ କରିଥିବା ଇଏ ସେହି ନିମନ୍ତ୍ରଣ ପତ୍ର, ଯେଉଁଥିରେ ଆମ ରାଜ୍ୟର ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ ୬୮, ଗଞ୍ଜାମରୁ ୬୦, କଟକ ଓ ଖୋର୍ଦ୍ଧାରୁ ୫୮ଟି ଲେଖାଏଁ ଜଗନ୍ନାଥ ମନ୍ଦିରକୁ ବି ନିମନ୍ତ୍ରଣ ପତ୍ର ପଠାଯିବ। ବଡ଼ ଅତିଥିମାନଙ୍କ ମଧ୍ୟରେ ଚାରିଧାମର ଶଙ୍କରାଚାର୍ଯ୍ୟ, ପ୍ରମୁଖ ଧର୍ମପୀଠମାନଙ୍କରୁ ସାଧୁସନ୍ଥଙ୍କ ସହ ନେପାଳ ରାଜାଙ୍କୁ ବି ଡକାଯିବ। ଏଥିପାଇଁ ଆସନ୍ତା ୨୦ ତାରିଖରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ଥିରୀକୃତ ଟିମ୍ ଭାଗ ଭାଗ ହୋଇ ବାହାରିବେ। ସେମାନେ ଅତିଥିଙ୍କୁ ଏକ ଇନଭିଟେସନ କିଟ୍ ପ୍ରଦାନ କରିବେ, ଯେଉଁଥିରେ ଶ୍ରୀମନ୍ଦିର ପ୍ରଶାସନର ନିମନ୍ତ୍ରଣ ପତ୍ର ସହ ମହାପ୍ରଭୁଙ୍କ ଓଲାଗି ଧ୍ୱଜା, ମହାପ୍ରସାଦ ଓ ପରିକ୍ରମା ପ୍ରକଳ୍ପର ବିବରଣୀ ପୁସ୍ତିକା ସଜେଇ ରଖାଯିବ।
ଲୋକାର୍ପଣ ପ୍ରକଳ୍ପ ପାଇଁ ବିଭିନ୍ନ ରାଜ୍ୟକୁ ଏବଂ ଓଡ଼ିଶା ଭିତରେ ମଧ୍ୟ ବିଭିନ୍ନ ମନ୍ଦିରକୁ, ପୀଠକୁ, ଧାମକୁ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ପାଖକୁ ନିମନ୍ତ୍ରଣ ପତ୍ର ପଠାଯିବ ଏବଂ ସେ ଟିମ୍ ଯେଉଁମାନେ ନିମନ୍ତ୍ରଣ କରିବାକୁ ଯିବେ, ଏଥିରେ ସେବାୟତ ସଦସ୍ୟମାନେ ରହିବେ, ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ରହିବେ। ତେଣୁ ସେମାନେ ତାଙ୍କର ସହଯୋଗ ଆମେ ଏ କ୍ଷେତ୍ରରେ କାମନା କରିଛୁ।
19 ତାରିଖ 20 ତାରିଖ ଭିତରେ ଆମର ଯେଉଁ ନିମନ୍ତ୍ରଣ କରିବା ପାଇଁ ଯେଉଁ ଟିମ୍ ଯିବ, ଅଭିଯାନ ଯିବ, ସେମାନେ ଯାତ୍ରା ଆରମ୍ଭ କରିବେ। ଦେଖନ୍ତୁ, ଆମେ ପ୍ରାୟତଃ ଓଡ଼ିଶା ଏବଂ ଓଡ଼ିଶା ବାହାରେ ତଥା ଦେଶ ବାହାରେ ପ୍ରମୁଖ ଜଗନ୍ନାଥ ମନ୍ଦିର ଯେଉଁ ଅଛି, ଟିମ୍ ଯିବ ଟଚ୍ କରିବା ପାଇଁକା, ଆଉ ଯେଉଁଗୁଡ଼ିକ ରହିଯିବ ଆମେ ତାକୁ ଡାକ ସାହାଯ୍ୟରେ ଏବଂ ଇମେଲ୍ ସାହାଯ୍ୟରେ ମଧ୍ୟ ଆମେ ପଠାଇବାର ବ୍ୟବସ୍ଥା ରଖିଛୁ।
ଏପଟେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ବି ହାତକୁ ନେଇଛନ୍ତି ଉଭୟ ପୁରୀ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର କାର୍ଯ୍ୟାଳୟ। ଶ୍ରୀମନ୍ଦିର ପ୍ରଶାସନର ସୂଚନା ଅନୁସାରେ ବାହାରୁ ଭକ୍ତମାନେ ଆସି ଜଗନ୍ନାଥ ବଲ୍ଲଭ ପାର୍କିଂରେ ପହଞ୍ଚିବା ପରେ ସେଠି ଏକ ଅଭ୍ୟର୍ଥନା କକ୍ଷ ସହ ପ୍ରଦର୍ଶନୀ ମଣ୍ଡପ ନିର୍ମାଣ ହେବ, ଯେଉଁଠି ଶ୍ରୀମନ୍ଦିରର ସ୍ୱର୍ଣ୍ଣିମ ଇତିହାସ, ମହାପ୍ରଭୁଙ୍କ ଲୀଳା, ବେଶ ଓ ଯାନିଯାତ୍ରା ପ୍ରତିକୃତି ପ୍ରଦର୍ଶନ କରାଯିବ। ଏଥିସହ ମ୍ୟୁନିସିପାଲିଟି ମାର୍କେଟରେ ଏକ ଲେଜର ଶୋ ଚାଲିବ। ସେଥିରେ ଗଜପତି ପୁରୁଷୋତ୍ତମ ଦେବଙ୍କ କାଞ୍ଚି ଅଭିଯାନର ଗାଥା ପ୍ରଦର୍ଶନ ହେବ। ତା ସହ ଉତ୍ସବ ସମୟରେ ସମଗ୍ର ପୁରୀ ସହରକୁ ଆଲୋକୀକରଣ କରାଯିବ ଓ ଅନ୍ୟ ସମସ୍ତ ଛୋଟବଡ଼ ମଠ ମନ୍ଦିରକୁ ସଜ୍ଜିତ କରାଯିବ। ପୁରୀ ସହରବାସୀଙ୍କୁ ନିଜ ଘରେ ଦୀପ ଜାଳି ଅତିଥିଙ୍କୁ ସ୍ୱାଗତ ପାଇଁ ବି ନିବେଦନ କରିଛି ଜିଲ୍ଲା ପ୍ରଶାସନ। ତେଣେ ଲୋକାର୍ପଣ ଉତ୍ସବ ସମୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ଥିବାରୁ ସେମାନଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ସହ ଠାକୁରଙ୍କ ନୀତିକାନ୍ତି ଉପରେ ଜୋର ଦେଇଛନ୍ତି ଭକ୍ତ ଓ ସେବାୟତ।
ଯେଉଁଭଳି ପ୍ରଚାର ପ୍ରସାର ଚାଲିଛି, ବହୁ ସଂଖ୍ୟକ ଭକ୍ତ ବି ଆସି ପହଞ୍ଚିବେ। ତେଣୁକରି ସେଥିପାଇଁ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ବର୍ତ୍ତମାନ ଏକରେ ଶୀତ ଦିନ, ରହିବାର ବ୍ୟବସ୍ଥା, ଖାଇବା ପିଇବା ଆଣିଲା, ଏସବୁ ବ୍ୟବସ୍ଥା, ଏ ସମସ୍ତ ବ୍ୟବସ୍ଥା କେତେ ଦୂର ହେଇଛି ସେ ବିଷୟରେ ତ ଆମେ କହିପାରିବାନି। କିନ୍ତୁ ନିହାତି ପକ୍ଷରେ ଏ ଯେଉଁ ସଂଖ୍ୟକ ଭାବରେ ସେଠି ଭିଡ଼ ହେବ, ଯେଉଁ ସଂଖ୍ୟକ ପାଖରେ ଅତିଥି ସବୁ ଆସୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କିଛି ବ୍ୟବସ୍ଥା କରିବାର ଆବଶ୍ୟକତା ରହୁଛି ରାଜ୍ୟ ସରକାରଙ୍କର ଏବଂ ମନ୍ଦିର ପ୍ରଶାସନର।
ଏଣେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଯେତିକି ପାଖଉଛି, ଯଜ୍ଞସ୍ଥଳ, ଦେବମଣ୍ଡପ ଓ ମଞ୍ଚସ୍ଥଳ ପାଇଁ ଗ୍ରାଉଣ୍ଡ ଜିରୋରେ ପ୍ରସ୍ତୁତି ମଧ୍ୟ ସେତିକି ତୀବ୍ର ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।